ସାରା ରାଜ୍ୟରେ ଲଘୁଚାପ ବର୍ଷା ଆସନ୍ତା 6 ଘଣ୍ଟାରେ ନେବ ଅବପାତର ରୂପ। ବରଗଡ଼ ଜିଲ୍ଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱରରେ 112 ମିଲିମିଟର ବର୍ଷା ଆଜି ପାଇଁ। ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉଦ୍ଘାଟନ ହୋଇନି, କିନ୍ତୁ ପ୍ରଥମ ବଡ଼ ବର୍ଷାରେ ଭୁଶୁଡ଼ିଲା ସେତୁ। ଡେଲାଙ୍ଗ ନୂଆ ବ୍ରିଜ୍ର ପଥର ୱାଲ୍ ଏବଂ ପିଚୁ ରାସ୍ତା ଧସିଲା। ଅସୁରକ୍ଷିତ ଡାକପଡ଼ା ମୋହିନୀପୁରକୁ ସଂଯୋଗ କରୁଥିବା ଲୁଣା ସେତୁ। ପାଣିବିହାର ନିକଟ ଡ୍ରେନ୍ରେ ଯୁବକ ଭାସିଯିବା ଘଟଣା। 18 ଘଣ୍ଟା ପରେ ମଧ୍ୟ ମିଳୁନି ପତ୍ତା। କିଛି ସମୟ ପରେ ପୁଣି ହେବ ଉଦ୍ଧାର କାର୍ଯ୍ୟ। ଗତକାଲି ଅପରାହ୍ନରେ ଭାସି ଯାଇଥିଲେ 35 ବର୍ଷୀୟ ଅନିଲ ସିଂ। ଭଞ୍ଜନଗର ସ୍ଥିତ ଗାଲେରୀ କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲଗାଣ ବର୍ଷା ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଚୋରି। ନେଇଗଲେ ସୁନା ରୂପା ଅଳଙ୍କାର, ସିସି କ୍ୟାମେରା, ହାର୍ଡଡିସ୍କ ମଧ୍ୟ ନେଇଗଲେ ଲୁଟେରା। କାଳୀ ମନ୍ଦିରରେ ଲୁଟ୍। ଜମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଜଣେ ଲସ୍କରେ ଆତଙ୍କୀ। ଏକାଧିକ ଆତଙ୍କୀ ହାମଲାରେ ଥିଲା ତାର ସମ୍ପୃକ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିହେଲା ଫୁଲୁରି ତେଲ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଶ୍ରୀ ବିଗ୍ରହମାନଙ୍କ ନିଷ୍ଠାର ସହିତ ଗୁପ୍ତ ଚିକିତ୍ସା ଜାରି ରଖିଛନ୍ତି ସେବାୟତ। ଠାକୁରଙ୍କ ପାଖରେ ଲାଗୁଛି ପଣା ଓ ଚକଟା ଭୋଗ।